ଅହମ୍ମଦାବାଦ ବିମାନ ବନ୍ଦର ପଥରେ ବିମାନ ଦୁର୍ଘଟଣା ହୋଇଛି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାସ୍ଥଳରେ ଆକାଶରେ କଳା ଧୂଆଁ ଦେଖିବାକୁ ମିଳିଛି। ଅହମ୍ମଦାବାଦ ବିମାନ ବନ୍ଦର ପଥରେ ଘଟିଛି ବିମାନ ଦୁର୍ଘଟଣା। ବର୍ତ୍ତମାନର ବଡ଼ ଖବର ଯେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ଶିକାର। ଦୁର୍ଘଟଣାସ୍ଥଳରେ ଆକାଶରେ କଳା ଧୂଆଁ ଦେଖିବାକୁ ମିଳିଛି। ଉଦ୍ଧାରକାରୀ ଦଳ ଯାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। କ'ଣ କ୍ଷୟକ୍ଷତି ହୋଇଛି, କାହା ଜୀବନ ଯାଇଛି କି, ସବୁ ନେଇ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଏମାତ୍ର ମିଳୁଥିବା ସୂଚନା ଆଧାରରେ ଅହମ୍ମଦାବାଦ ବିମାନ ବନ୍ଦର ପଥରେ ଘଟିଛି ଦୁର୍ଘଟଣା। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାସ୍ଥଳରେ ଆକାଶରେ କଳା ଧୂଆଁ ଦେଖିବାକୁ ମିଳୁଛି। ଧୂଆଁମୟ ହୋଇଯାଇଛି ଆକାଶ। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ସୂଚନା ରହୁଛି। ଅହମ୍ମଦାବାଦ ବିମାନ ବନ୍ଦର ପଥରେ ଘଟିଛି ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ଶିକାର ହୋଇଛି। ଏକ ଦୁଃଖଦ ଖବର। ତେବେ ବିମାନରେ କେତେ ଯାତ୍ରୀ ରହିଥିଲେ, କାହାର ଜୀବନ ହାନି ହୋଇଛି କି, କେମିତି ରହିଥିଲା ପୁରା ଦୁର୍ଘଟଣା, କାହିଁକି ଘଟିଲା ଦୁର୍ଘଟଣା, ଇଏ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଉଦ୍ଧାରକାରୀ ଦଳ ଯାଇ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ବୋଲି ଯାହା ସୂଚନା ରହିଛି। ଏ ଚିତ୍ର ବର୍ତ୍ତମାନ ଆସି ପହଞ୍ଚୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, କେତେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଆକାଶ ପୁରା କଳା ଧୂଆଁରେ ଭର୍ତ୍ତି ହୋଇଛି, ଯାହା ଇଙ୍ଗିତ କରୁଛି ଯେ ଇଏ ଗୋଟେ ଭୟଙ୍କର ଦୁର୍ଘଟଣା ନିଶ୍ଚୟ। ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦର ପଥରେ ହିଁ ଘଟିଛି ଦୁର୍ଘଟଣା। ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆର ବିମାନଟି ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାସ୍ଥଳରେ ଆକାଶରେ କେମିତି କଳା ଧୂଆଁ ଛାଇ ଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଦଳ। ये जो ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅହମ୍ମଦାବାଦ ବିମାନ ବନ୍ଦର ପଥର ବିମାନ ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବା ଦୁର୍ଘଟଣାର ଶିକାର ହୋଇଛି। କେତେ ଯାତ୍ରୀ ରହିଥିଲେ, କ'ଣ ଘଟଣା ଘଟିଛି ତାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବିମାନ ଦୁର୍ଘଟଣାର ଇଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଯାହା ଆକାଶକୁ ଆଚ୍ଛାଦିତ କରିଛି। ପୁରା କଳା ଧୂଆଁ ଭର୍ତ୍ତି ହୋଇଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଶା କରିବା, ପ୍ରାର୍ଥନା କରିବା କୌଣସି ଯାତ୍ରୀଙ୍କର ଜୀବନ ନ ଯାଇଥାଉ। କିନ୍ତୁ କେତେ ବଡ଼ ଏକ ଦୁର୍ଘଟଣା ଇଏ ସ୍ପଷ୍ଟ ଭାବରେ ଚିତ୍ର ସ୍ପଷ୍ଟ କରୁଛି ଯେ ଇଏ କଳା ଧୂଆଁ ଅହମ୍ମଦାବାଦ ବିମାନ ବନ୍ଦର ପଥରେ ହୋଇଥିବା କଳା ଧୂଆଁ ବିମାନ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆଣୁଛି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାସ୍ଥଳରେ ଆକାଶରେ କଳା ଧୂଆଁ। ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେ ବିମାନଟି କେଉଁଠାରୁ କେଉଁଠାକୁ ଯାଉଥିଲା, କିଏ କିଏ ଯାତ୍ରୀ ରହିଥିଲେ, କାହିଁକି ଘଟିଲା ଦୁର୍ଘଟଣା, କିଛି ଟେକ୍ନିକାଲ ଫେଲିଓର ନା ଆଉ କିଛି କାରଣ ହୋଇଥାଇପାରେ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବିମାନ ଦୁର୍ଘଟଣାର ଏ ଚିତ୍ର ଦୁଃଖ ଦେଉଛି ନିଶ୍ଚୟ, କାରଣ ଯେଉଁମାନେ ଆଜି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଇଥିବେ, ହଠାତ୍ ହତବାକ କରିଥିବ ଏ ଦୃଶ୍ୟ ତାଙ୍କୁ। କାହାର ନିଜ ଲୋକ ମଧ୍ୟ ସେଠାରେ ଥିବେ, କାହାର ସମ୍ପର୍କୀୟ ଥିବେ। ଆସୁଥିବା ଘଟଣା ଚିନ୍ତାଜନକ ନିଶ୍ଚୟ। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ୍ ମାଧ୍ୟମରେ। ସେପଟେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳୁଛି।
क्या पता क्या फटा है, क्या हुआ है। क्या पता क्या फटा है, क्या हुआ है।
ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାସ୍ଥଳରେ ଆକାଶରେ କଳା ଧୂଆଁ।
क्या पता क्या फटा है, क्या हुआ है।
ଦୁର୍ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଦଳ। ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି।
क्या पता क्या फटा है, क्या हुआ है।
ବୋଧେ ଭିଡିଓଟି ଜଣେ ବ୍ୟକ୍ତି ନିଜ ଛାତ ଉପରୁ କରିଛନ୍ତି, ଯିଏ ହିନ୍ଦୀରେ କହୁଛନ୍ତି କ୍ୟା ପତା କ୍ୟା ହୁଆ ହେ, ଅର୍ଥାତ୍ ଏହାର ପରିଣାମ କ'ଣ ହେଇଥିବ କିଏ ଜାଣିଛି।
क्या पता क्या फटा है, क्या हुआ है। क्या पता क्या फटा है, क्या हुआ है।
ସେ ବିମାନରେ କିଏ କିଏ ଥିବେ, ଗନ୍ତବ୍ୟସ୍ଥଳ କ'ଣ ରହିଥିଲା, କୋଉଠୁ ଉଡ଼ାଣ ଭରିଥିଲା ବିମାନଟି, ସବୁ ଚିତ୍ର ସ୍ପଷ୍ଟ ହେବା ବାକି ଅଛି।
क्या पता क्या फटा है, क्या हुआ है। क्या पता क्या फटा है, क्या हुआ है।
ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଉଦ୍ଧାର କରୁଛନ୍ତି। ଦୁର୍ଘଟଣାର ଶିକାର ହୋଇଛି ଏୟାର ଇଣ୍ଡିଆ ବିମାନ। ଘଟଣାକୁ ନେଇକି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ବି ଆସିବା ବାକି ଅଛି, କିନ୍ତୁ ଏ କଳା ଧୂଆଁ ସ୍ପଷ୍ଟ କରିଛି କେତେ ଭୟଙ୍କର ଥିଲା ଦୁର୍ଘଟଣା।
क्या पता क्या फटा है, क्या हुआ है। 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 क्या पता क्या फटा है, क्या हुआ है।
ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଅହମ୍ମଦାବାଦ ବିମାନ ବନ୍ଦର ପଥରେ ଘଟିଛି ଏ ଦୁର୍ଘଟଣାଟି। କ'ଣ କାରଣ ଦୁର୍ଘଟଣାର, କାହିଁକି ଦୁର୍ଘଟଣା ହୋଇଛି, ଗନ୍ତବ୍ୟସ୍ଥଳ କ'ଣ ରହିଥିଲା, କେଉଁଠାରୁ ଉଡ଼ାଣ ଭରିଥିଲା, କେତେ ଯାତ୍ରୀ ଥିଲେ, ଏନେଇ ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ସାରିଛନ୍ତି। ବୋଧହୁଏ ଯିଏ ଭିଡ଼ିଓଟି କରିଛନ୍ତି ସେ ନିଜ ଛାତ ଉପରୁ ବା ନିଜର ୱାର୍କିଂ ପ୍ଲେସ୍ରୁ କରିଛନ୍ତି, କାରଣ କିଛି ଦୂରରେ କଳା ଧୂଆଁ ଏବଂ ଏ ପୁରା ଚିତ୍ର ସାମ୍ନାକୁ ଆସିଛି। ବିମାନଟି ବୋଧେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ଜାଗାରେ ପଡ଼ିଛି, ତାପରେ ଏଭଳି କଳା ଧୂଆଁ ଘନେଇ ଯାଇଛି। କିନ୍ତୁ ଆମେ ପ୍ରାର୍ଥନା କରିବା, ଆଶା କରିବା କାହାର ଜୀବନ ହାନି ନ ହୋଇଥାଉ। ଏକ୍ଜାକ୍ଟଲି ପ୍ଲେସ୍ଟି କ'ଣ, କେଉଁ ଜାଗାରେ ଘଟିଛି ଦୁର୍ଘଟଣା, ତାକୁ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ।
क्या पता क्या फटा है, क्या हुआ है। क्या पता क्या फटा है, क्या हुआ है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।